ଆଜି ବ୍ରଜରାଜନଗର ମଣ୍ଡଳିଆସ୍ଥିତ କାଳୀ ମନ୍ଦିରରେ ଥିବା ସଭାଗୃହରେ ଗତ 18/12/2021 ତାରିଖରୁ ଚାଲିଥିବା ଭିନ୍ନକ୍ଷମ, ଶାରୀରିକ ବିକଳାଙ୍ଗ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ଆତ୍ମନିର୍ଭର ସ୍ୱାବଲମ୍ବୀ ହାତ ତିଆରି ଅଗରବତୀ, ଫିନାଇଲ ଓ ସଫେଇ ଲିକ୍ୱିଡ ତାଲିମ ଶିବିରର ଆଜି ଉଦଯାପିତ ହୋଇଯାଇଛି। ଏହି ଶିବିର ଝାରସୁଗୁଡ଼ା ଜିଲ୍ଲା ପାଇଁ ପ୍ରଥମ ଘଟଣା। ଏହା 100% ସାଫଲ୍ୟମଣ୍ଡିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବମୋଟ 20 ଜଣ ତାଲିମ ଗ୍ରହୀତା ଭାଗ ନେଇଥିଲେ। ସମସ୍ତଙ୍କର ନିୟମିତ ଉପସ୍ଥିତି ଦେଖାଯାଇଥିଲା। ଉଦଯାପନୀ ଦିବସକୁ ବ୍ରଜରାଜନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରମଣି ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଗୋପଲକ୍ଷ୍ମୀ ହୋତା, ଆରଏସ୍ଇଟିଆଇର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜକୁମାର ସାହୁ, ଆରଏସ୍ଇଟିଆଇର ଶ୍ରୀମତୀ ରଜନୀ ରାଣୀ ନାୟକ, ଆବାହିକା ତଥା ଉଦ୍ୟୋକ୍ତା କିରଣା କୁମାରୀ ଦାସ ଆଦି ତାଲିମ ଗ୍ରହୀତାମାନଙ୍କୁ ତାଲିମ ପ୍ରମାଣପତ୍ର ପ୍ରଦାନ କରି କାର୍ଯ୍ୟଟିକୁ ଉଦଯାପନ କରି ଓ ନ୍ୟୁଜ୍କୁ ଜଣାଇଥିଲେ।
ये सब सब मिल रहा है, इसको कैसे रोजगार करो? ऐसे घर में ही एक
ଗୋଟେ ନା ତାଙ୍କର ଗ୍ରୁପ କରିକିରି ଏଇଟା ବିକ୍ରି କରିବ। ଏଟା ଗ୍ରୁପ କରିକିରି ବିକ୍ରି କରିବ ନା?
उसको बेचना है।
ହଁ, ଏଇଟା ବିକବାର ଅଛି।
इसको आप आइए मैडम, आप।
ଶ୍ୟାମ ଗୁପ୍ତା।
श्याम गुप्ता।
श्याम एब्सेंट है, रास्ता में है सर।
हाँ, ठीक है।
ମୀନା ଖଡ଼ିଆ। ବସୁଦେବ शाह।
तो वही।
हाँ।
मैडम, यहाँ।
यहाँ।
थोड़ा सा।
जेसी मुंडा।
Thank you.
हाँ, ये अभी अभी हमारे ग्रुप में शामिल हुए, मुझे पता नहीं, अभी मुलाकात हुई। हाँ, हाँ, लेके जाएंगे।
महिसार पटेल। नहीं। भरत।
भरत।
विजय।
देखो देखो इधर।
पिंकी देवनाथ।
Okay, thank you.
Loknath Rath.
हाँ, आपको बुलाएगा इसी के लिए।
निरुपमा प्रधान।
ହେଲା, ବିକ୍ରି କରିକିରି ତମେ ନିଜେ ଏଟାକେ
ଯେକୌଣସି ସମୟରେ ଆମେ ଚାହିଁବୁ କି ଆପଣଙ୍କୁ ଯଥା ସମ୍ଭବ ଭାବେ କେମିତି ଗଭର୍ଣ୍ଣମେଣ୍ଟ ଯାହା ସରକାର ଚାହୁଁଛନ୍ତି ତାକୁ ସହାୟତା ଦେଇକି ଆପଣଙ୍କୁ କେମିତି ସ୍ୱାବଲମ୍ବୀ ତଥା ସମାଜର ମୁଖ୍ୟ ସ୍ରୋତ ସହିତ ଆପଣ ଯେମିତି ପଛରେ ନ ରୁହନ୍ତୁ। ଆପଣ ବି ଆମ ଭଳିଆ ହେଇ ଆପଣ ନିଜକୁ ଏ ଜିନିଷଟା କେବେ ଫିଲ୍ କରନ୍ତୁନି କି ଆପଣଙ୍କୁ ଭଗବାନ ଆପଣ ଯାହା କରିଛନ୍ତି ସେଇଟା ତା ଫଳରେ ଆପଣ ପଛେଇ ଯାଉଛନ୍ତି। ସେଥିପାଇଁ।
ଆମେମାନେ ବି କେତେଟା ଜିନିଷ ଆମ ପାଖରେ ବି ଓଭରଲୁକ୍ ହେଇଯାଉଛି, ଆମମାନେ ସମୟ ଅଭାବ ଯୋଗୁଁ ଆମେ କରିପାରୁନୁ। ମ୍ୟାଡ଼ାମ୍ ଆମର କହୁଥିଲେ କି ଇନକ୍ୱାରି ପାଇଁ ଦେଇଛନ୍ତି, ମୁଁ ବି ସେ ଜିନିଷଟା ଦେଖିଛି, କେତେଟା ଇନକ୍ୱାରି ଆସିଛି, କିନ୍ତୁ ମୋ
ମୋ ନାଁ ରାଜକୁମାର ସାହୁ। ମୁଁ ଡାଇରେକ୍ଟର TRLSB RSETIs। Collector ଝାରସୁଗୁଡ଼ାଙ୍କର ନିର୍ଦ୍ଦେଶ କ୍ରମେ ଏବଂ DSSO Shri Bhagyalakshmi ହୋତାଙ୍କର ସହଯୋଗ କ୍ରମେ ଆମେ ଏବଂ ଆମର ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଅର୍ଗାନାଇଜର, ତାଙ୍କର ସହଯୋଗ କ୍ରମେ ଆମେ 20 ଜଣ ଲୋକଙ୍କୁ ଆଇଡେଣ୍ଟିଫାଇ କରିଥିଲୁ ଏପ୍ରିଲ ମାସରେ, ଯାହାକୁ ଟ୍ରେନିଂ ଦେବା ପାଇଁ। ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଏଇ 6 ଦିନିଆ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଥିଲା ଏବଂ ତା'ର ହେଉଛି ଉଦଯାପନୀ ଦିବସ। ଆମେ ଚାହୁଁଛୁ ଭବିଷ୍ୟତରେ ଆମର ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ନିଜର ଆତ୍ମବିଶ୍ୱାସ ବଢ଼େଇକି କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ଏବଂ ଅନ୍ୟର ସହାୟତା ସେମାନଙ୍କୁ ଦରକାର ପଡ଼ିବନି, ସେଥିପାଇଁ ସେମାନେ ଆଗଭର ହେବେ ଏବଂ କାମ କରିବେ। ଏବଂ ଯେଉଁଟାକୁ ଆଜି ଦିନଠୁ ହିଁ ଆରମ୍ଭ କରିବା ପାଇଁ ସେମାନଙ୍କୁ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ସେଇ ଜିନିଷ ସୂଚନା ଦିଆଯାଇଛି, କୁହାଯାଇଛି ମଧ୍ୟ, ଏଇ ଯେଉଁ ଗୋଟେ ଗୋଟେ ନେଲେ, ଏଇଟାକୁ ବିକ୍ରି କରିକି ସେମାନେ କେମିତି ଆଗକୁ ବଢ଼ିପାରିବେ।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆପଣ କ'ଣ ମତାମତ ଦେବେ ଆଜିର ଏ ଉଦଯାପନୀ ଉତ୍ସବରେ?
ସାର୍ ନମସ୍କାର, ମୋ ନାଁ ହେଉଛି ରଜନୀ ରାଣୀ ନାୟକ। ଆଉ ମୁଁ ଏଠି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଟ୍ରେନିଂ ଦିଆହେଉଥିଲା ଆମର TRLSB RSETI ତରଫରୁ। ତ ଆମେ ଯେନ୍ଟା ଆମେ ଭାବିଥିଲୁ ତାଠୁ ବେଶୀ ହେଲା। ଆମେ ଚିନ୍ତା କରିଥିଲୁ ଯେ ଏମାନେ କେନ୍ତା ଟ୍ରେନିଂ ନେବେ କହିକି, କିନ୍ତୁ ବହୁତ ସୁନ୍ଦର ଏମାନେ ଟ୍ରେନିଂ ନେଇଛନ୍ ଆଉ ଆଗକେ ଏମାନେ ବଢ଼ି ପାରବେ କହିକିରି ଆମର ଆତ୍ମବିଶ୍ୱାସ ଅଛେ। ଆଉ 6 ଦିନ ଏମାନଙ୍କୁ ଯେନ୍ ଟ୍ରେନିଂ ଦିଆହେଲା, 6 ଦିନ ପୁରା ଏମାନେ ଆସିଛନ୍ ଆଉ ନିଜେ ଜିନିଷ ସବୁ ତିଆରି କରିଛନ୍ ଆଉ ବହୁତ ସୁନ୍ଦର ଭାବେ ଟ୍ରେନିଂଟେ ନେଇଛନ୍ ଆଉ।
ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କର ମତାମତ ଟିକେ ଦେବେ?
ସାର୍, ମୁଁ ହେଉଛି ଗୋପଲକ୍ଷ୍ମୀ ହୋତା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଝାରସୁଗୁଡ଼ା।
ମ୍ୟାଡ଼ାମ୍।
ସାର୍, ଆଜି ଆମର ଟ୍ରେନିଂର ଲାଷ୍ଟ ଦିନ ଥିଲା।
ହଁ ମ୍ୟାଡ଼ାମ୍।
ଆମର ପିଲାମାନେ, ଭିନ୍ନକ୍ଷମ ଭାଇ ଭଉଣୀମାନେ 6 ଦିନଟି ଟ୍ରେନିଂ ନେଲେ ଆମର RCT ତରଫରୁ।
ଠିକ୍ ଅଛି ମ୍ୟାଡ଼ାମ୍।
କେମିତି ଫିନାଇଲ୍ ତିଆରି କରିବେ, ଅଗରବତୀ ମେକିଂ କରିବେ, ତାପରେ ଆମର ଗାଡ଼ି ଧୋଇବାର ଇଏର ୱାସ୍ ଲିକ୍ୱିଡ଼ ଯେଉଁଟା ସବୁ ଆମର 20ଟା ଭାଇ ଭଉଣୀ, ଭିନ୍ନକ୍ଷମ ଭାଇ ଭଉଣୀ ଟ୍ରେନିଂ ନେଲେ ସାର୍। ତାପରେ EO sir ବି ପ୍ରେଜେଣ୍ଟ ଥିଲେ। ଆଉ ଆମର ଏମାନଙ୍କର ଗ୍ରୁପ୍ ଅଛି ସାର୍, ଏମାନଙ୍କର ଭିନ୍ନକ୍ଷମ ଗ୍ରୁପ୍ ମାନଙ୍କୁ ଆମର ସାର୍ ଭିନ୍ନ BSF ଫଣ୍ଡରୁ ସାର୍ 50,000 ଟଙ୍କା ଆମେ ସହାୟତା ଦେଇପାରିବୁ ବୋଲେ ସାର୍, ଏମାନଙ୍କର ଗ୍ରୁପକୁ ଆମେ ନିଶ୍ଚିତ ଭାବେ ଆର୍ଥିକ ସହାୟତା ଦେବୁ, ଏମାନେ କେମିତି ଆଗକୁ ବଢ଼ିବେ ସାର୍। ଆଉ ବାଇ ଦ we sir, ଆମର ଡିସେବିଲିଟି ୱେଲଫେୟାର ଯାହା ସବୁ ଗାଇଡ଼ଲାଇନ୍ ଅଛି, ସମ୍ୟକ ଭାବରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବି ସୂଚନା ଦେଲୁ। ଜଣେ ଭିନ୍ନକ୍ଷମ ଭାଇ କି ଭଉଣୀ ଯଦି ନର୍ମାଲ ପର୍ସନ୍ ଜଣକୁ ବାହା ହେଉଛି, ତାହେଲେ ସାର୍ ସେ 2.5 ଲକ୍ଷ ଟଙ୍କା ସହାୟତା ରାଶି ପାଇପାରୁଛି ସାର୍। ତାପରେ 50,000 ଟଙ୍କା, ତାପରେ ଆମର DRI loan, ତାପରେ ସାର୍ ମୋଟରାଇଜ୍ ସ୍କୁଟି।
ଯେକୌଣସି ସମୟରେ ଆମେ ଚାହିଁବୁ କି ଆପଣଙ୍କୁ ଯଥା ସମ୍ଭବ ଭାବେ କେମିତି ଗଭର୍ଣ୍ଣମେଣ୍ଟ ଯାହା ସରକାର ଚାହୁଁଛନ୍ତି ତାକୁ ସହାୟତା ଦେଇକି ଆପଣଙ୍କୁ କେମିତି ସ୍ୱାବଲମ୍ବୀ ତଥା ସମାଜର ମୁଖ୍ୟ ସ୍ରୋତ ସହିତ ଆପଣ ଯେମିତି ପଛରେ ନ ରୁହନ୍ତୁ। ଆପଣ ବି ଆମ ଭଳିଆ ହେଇ ଆପଣ ନିଜକୁ ଏ ଜିନିଷଟା କେବେ ଫିଲ୍ କରନ୍ତୁନି କି ଆପଣଙ୍କୁ ଭଗବାନ ଆପଣଙ୍କୁ ଯାହା କରିଛନ୍ତି ସେଇଟା ତା ଫଳରେ ଆପଣ ପଛେଇ ଯାଉଛନ୍ତି। ସେଥିପାଇଁ ଆମେମାନେ ବି କେତେଟା ଜିନିଷ ଆମ ପାଖରେ ବି ଓଭରଲୁକ୍ ହେଇଯାଉଛି, ଆମମାନେ ସମୟ ଅଭାବ ଯୋଗୁଁ ଆମେ କରିପାରୁନୁ। ମ୍ୟାଡ଼ାମ୍ ଆମର କହୁଥିଲେ କି ଇନକ୍ୱାରି ପାଇଁ ଦେଇଛନ୍ତି, ମୁଁ ବି ସେ ଜିନିଷଟା ଦେଖିଛି, କେତେଟା ଇନକ୍ୱାରି ଆସିଛି, କିନ୍ତୁ ମୋ
ଘଟଣାସ୍ଥଳରୁ ଜିଲ୍ଲା ସାମ୍ବାଦିକ ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।